ଜଲୱା ଦେଖାଇଲେ ଇଣ୍ଡିଆନ୍ ଓମେନ୍ସ ଟିମ୍, ମୋଦି କହିଲେ ସାବାସ। ସୁପର ସଣ୍ଡେରେ ହୋଇଥିଲା ସୁପର ମୁକାବିଲା। ମହିଳା କ୍ରିକେଟ ବିଶ୍ୱକପ୍ରେ ଇତିହାସ ରଚିଥିଲା ଭାରତୀୟ ମହିଳା କ୍ରିକେଟ ଦଳ। ଭାରତୀୟ ଦଳ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ଏହି ମୁହୂର୍ତ୍ତ ଥିଲା ସାରା ଭାରତୀୟଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ। 52 ବର୍ଷର ରେକର୍ଡ ଭାଙ୍ଗି ନୂଆ ରେକର୍ଡ ସୃଷ୍ଟି କରିଥିଲେ ଭାରତୀୟ ମହିଳା କ୍ରିକେଟ ଦଳ। ଏହି ବିଜୟ ସହିତ ମହିଳା କ୍ରିକେଟରେ ବି ଭାରତ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଯୁଗର ଆରମ୍ଭ ହୋଇଛି। ଭାରତୀୟ ମହିଳା ଦଳ ବିଶ୍ୱ ମୁକୁଟ ଜିତି ଅନେକ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017ରେ ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ପାଇଁ ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ଭାରତୀୟ ମହିଳା ଦଳର ଏହି ଐତିହାସିକ ବିଜୟ ପରେ ସବୁଠି ଖୁସିର ମାହୋଲ ଦେଖାଦେଇଛି। ଏହି ଐତିହାସିକ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନୂଆ ଅଧ୍ୟାୟ ପରେ ବିଶ୍ୱକପ୍ ଟ୍ରଫିକୁ ଧରି ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌର ଶୋଇବାର ଫଟୋ ସାମ୍ନାକୁ ଆସିଥିଲା। ଏହାପରେ ସ୍ମୃତି ମାନ୍ଧନା, ଜେମିମା ରୋଡ୍ରିଗ୍ସ ମଧ୍ୟ ବିଶ୍ୱକପ୍ ଟ୍ରଫି ଧରି ଶୋଇବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଦେଖାଦେଇଛି। ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆର ମହିଳା ଖେଳାଳିମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଭେଟିବାର ସୂଚନା ମିଳିଛି। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଭୋଜନ ମଧ୍ୟ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,